ଗଣତନ୍ତ୍ରର ମହାନ ପର୍ବ ପୌର ନିର୍ବାଚନ ପାଇଁ ବର୍ତ୍ତମାନ ଚାଲିଛି ମତଦାନ। ଏବଂ ମତଦାନ ଯଦି ଦେଖିବା, ତାହେଲେ ଖୋର୍ଦ୍ଧା ଜିଲ୍ଲାରେ ଆଜି ମତଦାନ ସୁରୁଖୁରୁରେ ଚାଲିଛି। ଏବଂ ଯଦି ଦେଖିବେ, ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ପାଳି ପଡ଼ିଛି ଏବଂ ପୌର ନିର୍ବାଚନ ସହରାଞ୍ଚଳ ଭୋଟରମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଏବଂ ବର୍ତ୍ତମାନ ଦେଖୁଛନ୍ତି, ଆଜି ସକାଳୁ ବିଭିନ୍ନ ଯେଉଁ ମତଦାନ କେନ୍ଦ୍ର ରହିଛି, ସେଥିରେ ଗହଳି ଚହଳି ଲାଗିଛି। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଜିଲ୍ଲାର ଏକ ମତଦାନ କେନ୍ଦ୍ରରେ ଏବଂ ଯେଉଁଠି ଲୋକମାନଙ୍କର ଗୋଟେ ପ୍ରକାର ଗହଳି ଚହଳି ଲାଗିଛି। କିଭଳି ଭାବରେ ତାଙ୍କର ମନ ମୁତାବକ ମତଦାନ ଦେବେ, ସେଥିପାଇଁ ବର୍ତ୍ତମାନ ଆଗ୍ରହ ଦେଖେଇଛନ୍ତି। ଆମ ସାଙ୍ଗରେ କିଛି ମତଦାତା ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଆପଣ ବର୍ତ୍ତମାନ ମତଦାନ ଦେବା ପାଇଁ ଆସିଛନ୍ତି, କିଭଳି ଭାବରେ ଦେଖୁଛନ୍ତି? ଏ ଯେଉଁ ମତଦାନ କେନ୍ଦ୍ରକୁ ଆସିଛନ୍ତି, ଲାଇନରେ ଠିଆ ହେଇଛନ୍ତି, ମତଦାନ ଦେବା ପାଇଁ ଆସିଛନ୍ତି, କେତେ ଆଗ୍ରହ ଅଛି ଆପଣଙ୍କର?
ସେମିତି ତ ଦେଖୁଛୁ, ଠିକ୍ ଅଛି ସବୁ, କିନ୍ତୁ ଆଗକୁ କ'ଣ ହେବ କହିପାରିବୁନୁ। କିନ୍ତୁ ଆମେ ସମସ୍ତେ ଆଗ୍ରହ ଅଛୁ ଯେ ଯିଏ ମାନେ ଜିତନ୍ତୁ, ଆମେ ଖୁସି।
କେଉଁ ଭଳି ପ୍ରାର୍ଥୀକି ଚୟନ କରିବା ପାଇଁ ଆପଣ ଚିନ୍ତା କରିଛନ୍ତି?
ଆମେ ତ ସେମିତି ଯିଏ ଉନ୍ନତ କ୍ୟାଣ୍ଡିଡେଟ୍, ଆମେ ସେମାନଙ୍କୁ ହିଁ ଚୟନ କରୁଛୁ ଦେବା ପାଇଁକା।
ଯେ ଅଞ୍ଚଳର ବିକାଶ କରିବ ବା ଯେ ୱାର୍ଡ ଦେଖିବ ନା କିଭଳି ଭାବରେ ଦେଖୁଛନ୍ତି?
ନାଇଁ, ଏଇ ଅଞ୍ଚଳର ଯେଉଁମାନେ ଠିକ୍ ଉନ୍ନତି କାର୍ଯ୍ୟ କରିପାରିବେ, ଆମେ ସେମାନଙ୍କୁ ହିଁ ଭୋଟ ଦେବୁ ଆଉ।
ନିଶ୍ଚୟ ଭାବରେ ଯିଏ ବି ଜିତନ୍ତୁ, ଅଞ୍ଚଳର କିଭଳି ଭାବରେ ସେବା କରନ୍ତୁ, ତାହାକୁ ପ୍ରଥମେ ପ୍ରାଥମିକତା ଦେଇଛନ୍ତି। ଆଜ୍ଞା, କିଭଳି ଭାବେ ଦେଖୁଛନ୍ତି? ଆଜି ମତଦାନ କେନ୍ଦ୍ରକୁ ଆସିଛନ୍ତି, ହାତରେ କାର୍ଡ଼ ମଧ୍ୟ ଧରିକି ଆସିଛନ୍ତି, କିଭଳି ଭାବରେ ଦେଖୁଛନ୍ତି ଆଜିର ମତଦାନ?
ମୁଁ କହିପାରିବିନି।
ଆଚ୍ଛା, ନିଶ୍ଚୟ ଭାବରେ ଦେଖୁଛନ୍ତି, ବର୍ତ୍ତମାନ ଯଦି ଦେଖିବେ, ଲୋକମାନଙ୍କର ଗୋଟେ ଲମ୍ବା ଲାଇନ୍ ଲାଗିଛି ବିଭିନ୍ନ ଜାଗାରେ। ମତଦାତାଙ୍କର ଯେଉଁ ପ୍ରଥମେ ଏଠି ଚେକିଂ କରାଯାଉଛି ଏବଂ ତାପରେ ଭୋଟରମାନଙ୍କର ସେମାନଙ୍କ ନିରୂପଣ ପରେ ସେମାନେ ଭୋଟଦାନ କେନ୍ଦ୍ରକୁ ଯାଉଛନ୍ତି। ଏଠି ମଧ୍ୟ ପ୍ରିଜାଇଡ଼ିଂ ଅଫିସର ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଯଦି ଦେଖିବେ, ତାହେଲେ ଆମେ ଯଦି ଖୋର୍ଦ୍ଧା ଜିଲ୍ଲାର ଯଦି ଦେଖିବା, ତାହେଲେ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଏବଂ ଯେଉଁ ଖୋର୍ଦ୍ଧା ଏବଂ ଯଦି ଦେଖିବା ବାଲୁଗାଁ, ବାଣପୁରରେ ବର୍ତ୍ତମାନ ଭୋଟଦାନ ଚାଲିଛି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବରେ ମତଦାନ ଚାଲିଛି ତାକୁ ସୁରୁଖୁରୁରେ ଦେଖାଇବେ। ଏବଂ ଲୋକମାନଙ୍କର ଯେଉଁ ଆଗ୍ରହ ରହିଛି, ଦେଖୁଛନ୍ତି ଯେ ସକାଳୁ ଯଦିଓ ଏଇ କେନ୍ଦ୍ରରେ ଭିଡ଼ ଟିକେ କମ୍ ରହିଛି, ତଥାପି ଲୋକମାନଙ୍କ ଭିତରେ ଆଗ୍ରହ ରହୁଥିବା ଦେଖିବାକୁ ମିଳୁଛି। ଏବଂ ଯାହା ସୂଚନା ରହିଛି, ଆଜି ଖୋର୍ଦ୍ଧା ଜିଲ୍ଲାର 44ଟି ଭୋଟଦାନ କେନ୍ଦ୍ରରେ ପାଖାପାଖି 37,541 ଜଣ ମତଦାନ କରିବେ। ସେଭଳି ଭାବରେ ଜଟଣୀରେ 54ଟି ବୁଥରେ 45,875 ଏବଂ ବାଲୁଗାଁରେ 16ଟି ବୁଥରେ ପାଖାପାଖି 12,913 ଜଣ ବୁଥ ମତଦାନ କରିବେ। ଏବଂ ସେଭଳି ଭାବରେ ବାଣପୁରରେ 17ଟି ବୁଥରେ ପାଖାପାଖି 13,225 ଜଣ ମତଦାତା ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ପାଖାପାଖି 1,09,560 ଜଣ ମତଦାତା ଆଜି ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ମୁଁ ପାଖାପାଖି ଯଦି ଦେଖିବା, ତାହେଲେ ଚେୟାରପର୍ସନ ହିସାବରେ 21 ଜଣ ଚେୟାରପର୍ସନକୁ ସେମାନେ ମତଦାନ ଦେବେ। ଏବଂ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ, କିଭଳି ଭାବରେ ଯେଉଁ ପ୍ରକ୍ରିୟା ଚାଲିଛି, ନିର୍ବାଚନ ପ୍ରକ୍ରିୟା ଚାଲିଛି, ତାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ମତଦାନ କରୁଛନ୍ତି। ଏପଟେ ମଧ୍ୟ ଯଦି ଦେଖିବେ, ତାହେଲେ ଦେଖୁଛନ୍ତି ଭିତରେ ମଧ୍ୟ ପାଖାପାଖି 12,913 ଜଣ ବୁଥ ମତଦାନ କରିବେ। ଏବଂ ସେଭଳି ଭାବରେ ବାଣପୁରରେ 17ଟି ବୁଥରେ ପାଖାପାଖି 13,225 ଜଣ ମତଦାତା ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ପାଖାପାଖି 1,09,560 ଜଣ ମତଦାତା ଆଜି ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ମୁଁ ପାଖାପାଖି ଯଦି ଦେଖିବା, ତାହେଲେ ଚେୟାରପର୍ସନ ହିସାବରେ 21 ଜଣ ଚେୟାରପର୍ସନକୁ ସେମାନେ ମତଦାନ ଦେବେ। ଏବଂ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ, କିଭଳି ଭାବରେ ଯେଉଁ ପ୍ରକ୍ରିୟା ଚାଲିଛି, ନିର୍ବାଚନ ପ୍ରକ୍ରିୟା ଚାଲିଛି, ତାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ମତଦାନ କରୁଛନ୍ତି। ଏପଟେ ମଧ୍ୟ ଯଦି ଦେଖିବେ, ତାହେଲେ ଦେଖୁଛନ୍ତି ଭିତରେ ମଧ୍ୟ ରହିଛି, ପ୍ରିଜାଇଡ଼ିଂ ଅଫିସର ମଧ୍ୟ ରହିଛନ୍ତି। ଆଜ୍ଞା, କିଭଳି ଭାବେ ଦେଖୁଛନ୍ତି? ଟିକେ ଦେଖୁଛନ୍ତି ଯେ ଆଜି ମତଦାନ ଚାଲିଛି, ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆ ଭିତରେ?
ଏଠି ପାଣିର ସୁବିଧା କରାଯାଇଛି, ଆଉ ଲୋକମାନଙ୍କର ଯେଉଁ ଅପେକ୍ଷା କରିବା ପାଇଁ ସେ ବ୍ୟବସ୍ଥା କରାଯାଇଛି, ଆଉ ଶାନ୍ତି ଶୃଙ୍ଖଳା ଭାବରେ ତାଙ୍କର ସେ ନୀତି ନିୟମ ମାନିକିରି ସ୍ୱାଧୀନ ଭାବରେ ନିଜର ମତ ପୋଷଣ କରୁଛନ୍ତି।
ଦେଖିବେ, ତାହେଲେ ପଞ୍ଚାୟତ ନିର୍ବାଚନରେ ବାଲଟ ମାଧ୍ୟମରେ ମତଦାନ କରାଯାଉଥିଲା, ଆଉ ବର୍ତ୍ତମାନ ଇଭିଏମ୍ ମାଧ୍ୟମରେ ମତଦାନ କରାଯାଉଛି। କିଭଳି ଭାବରେ ଲୋକଙ୍କର ଜାଣିବା ଶୁଣିବାରେ କିଛି ଅସୁବିଧା ହେଉଛି ନା?
ନା, କିଛି ଅସୁବିଧା ହେଉନି। ପ୍ରଥମେ ପ୍ରଥମେ ସେ ଜାଣେ, ଆମେ ବୁଝେଇଦେଲେ ସେମାନେ ବୁଝି ଯାଉଛନ୍ତି। ଏଇଟା ବି ସରଳ ଭାବରେ ହେଉଛି, ଅତି ଶୀଘ୍ର ବି ହେଇଯାଉଛି।
ନିଶ୍ଚୟ ଭାବରେ ଯଦି ଦେଖିବେ, ତାର ସରଳ ଏବଂ ଶୀଘ୍ର ଭାବରେ ହେଉଛି। ପ୍ରଥମେ ହେଉଛନ୍ତି ବାଲଟ ମାଧ୍ୟମରେ ମତଦାନ କରାଯାଉଥିଲା, ଏବେ ତାକୁ ଇଭିଏମ୍ ମାଧ୍ୟମରେ ପୌର ନିର୍ବାଚନ କରାଯାଉଛି ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଆଗ୍ରହ ପ୍ରକାଶ ପାଇଛି। ଆଉ ଯଦି ଦେଖିବେ, ତାହେଲେ ଯେଉଁ ପ୍ରକ୍ରିୟା ରହିଛି, ଯେହେତୁ ସହରାଞ୍ଚଳ ମାନଙ୍କରେ ଶିକ୍ଷିତ ଲୋକମାନଙ୍କର ଅଧିକାର ଥାଏ ଆଉ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିଥାନ୍ତି। ଏବଂ ଧୀରେ ଧୀରେ ଯଦି ଦେଖିବେ, ସମୟ ଯେତେ ବଢ଼ୁଛି ସେତେ ଲୋକମାନଙ୍କ ଭିତରେ ଆଗ୍ରହ ପ୍ରକାଶ ପାଉଛି। ଲୋକମାନେ ମଧ୍ୟ ଭୋଟଦାନ କେନ୍ଦ୍ରକୁ ସେମାନେ ଆସୁଛନ୍ତି ଏବଂ ଯେଉଁ ସମୟ ଯେଉଁ ରହିଛି, ନିର୍ଦ୍ଧାରିତ ସମୟ 8ଟାରୁ 5ଟା ପର୍ଯ୍ୟନ୍ତ ମତଦାନ ହେବ, ତାହା କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବେ ସମାପନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସେଥିପାଇଁ ଯତ୍ପରନାତି ଚେଷ୍ଟା କରିଛନ୍ତି। କିଭଳି ଭାବରେ ଯେଉଁଟା ସରକାରଙ୍କର ନିର୍ଦ୍ଦେଶ ରହିଛି ବା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି।
ଯେ ଶାନ୍ତିପୂର୍ଣ୍ଣ, ଭୟମୁକ୍ତ ଏବଂ ନିର୍ବାଚନକୁ କରିବା ପାଇଁ ତାକୁ କିଭଳି ଭାବରେ ସେମାନେ ସାବ୍ୟସ୍ତ କରିବେ, ତା ପାଇଁ ପ୍ରତ୍ୟେକ ପ୍ରଶାସନ ପକ୍ଷରୁ ମଧ୍ୟ ବରାବର ଉଦ୍ୟମ କରାଯାଇଛି ଏବଂ ଲୋକମାନଙ୍କ ପ୍ରତି ମଧ୍ୟ ଆଗ୍ରହ ଦେଖାଯାଉଛି କିଭଳି ଭାବରେ 100% ବା ପାଖାପାଖି ସେଇଭଳି ପରସେଣ୍ଟ ହେବା ପାଇଁ ମତଦାନ ମଧ୍ୟ ସୁଅ ଛୁଟେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଦେଖୁଛନ୍ତି, ଖୋର୍ଦ୍ଧା ନୁହେଁ, ଜଟଣୀ କୁହନ୍ତୁ, ବାଲୁଗାଁ କୁହନ୍ତୁ, ବାଣପୁର କୁହନ୍ତୁ, ସବୁ ଜାଗାରେ ମତଦାତାଙ୍କର ଗୋଟେ ପ୍ରକାର ଆଗ୍ରହ ପ୍ରକାଶ ପାଇଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ରମେଶ ସାହୁ, କନକ ନ୍ୟୁଜ୍।